ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ନୂଆ ଯୋଜନା ନେଇ ଆସିଛନ୍ତି। ଠିକ୍ ସେମିତି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ନେଇ ଆସିଛନ୍ତି। 18ରୁ 40 ବର୍ଷ ବୟସର କୃଷକମାନେ ସାମିଲ ହୋଇପାରିବେ। ଏହି ଯୋଜନା କେବେଠାରୁ ଲାଗୁ ହେବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ ଓଡ଼ିଆ ସଂସ୍କାରକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଯୋଜନାରେ 12 କୋଟି ଲୋକ ସାମିଲ ହେବେ। ପ୍ରଥମ ପ୍ରାୟ 5 କୋଟି କୃଷକ ଉପକୃତ ହେବେ। ଏଇଥର 18ରୁ 40 ବୟସ ବର୍ଷର କୃଷକ ସାମିଲ ହୋଇପାରିବେ। ଏହି ଯୋଜନାରେ 12ରୁ 13 କୋଟି କୃଷକକୁ ଫାଇଦା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖ ଏହି ଯୋଜନାର ଶୁଭାରମ୍ଭ କରିବେ। କୃଷି ସଚିବ ରାଜ୍ୟ ସରକାରଙ୍କ ଯୋଜନାର ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଏଲ୍ଆଇସି କିଷାନ ପେନସନ ଫଣ୍ଡକୁ ପରିଚାଳନା କରିବେ। ଏହି ଯୋଜନାଟିର ନାମ ହେଉଛି କିଷାନ ପେନସନ ଯୋଜନା। ପ୍ରଧାନମନ୍ତ୍ରୀ ପେନସନ ଯୋଜନା ଆଧାରରେ 60 ବର୍ଷର ବୟସରେ 3000 ଟଙ୍କା ମାସକୁ ପେନସନ ମିଳିବ। ସରକାର ପ୍ରଥମ ପର୍ଯ୍ୟାୟରେ 5 କୋଟି କୃଷକଙ୍କୁ ପେନସନ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ପେନସନ ଯୋଜନାରେ 12 କୋଟି ଲୋକ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖ ଏହି ଯୋଜନାରେ ଶୁଭାରମ୍ଭ କରିବେ। ଏହାକୁ ଏଲ୍ଆଇସି କିଷାନ ପେନସନ ଫଣ୍ଡକୁ ପରିଚାଳନା କରିବେ। ପ୍ରଧାନମନ୍ତ୍ରୀ ପେନସନ ଯୋଜନାରେ 60 ବର୍ଷ ବୟସରେ 3000 ଟଙ୍କା ମାସକୁ ପେନସନ ମିଳିବ। 18 ବର୍ଷ ବୟସରେ କୃଷକମାନଙ୍କୁ ମାସକୁ 100 ଟଙ୍କା ମିଳିବ। ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ button click କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।